ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ଆଉ ମାଳିକାର କଥାକୁ ନେଇ ଆମର ଏ କାର୍ଯ୍ୟକ୍ରମ, ଆମେ ଅନେକ ମାଳିକା ଶୁଣୁଛୁ, ଯୋଉଟାକି ଘଟଣା ଘଟି ସାରିଲା ପରେ ବକ୍ତାମାନେ ସାମ୍ନାକୁ ଆସୁଛନ୍ତି ଆଉ କହୁଛନ୍ତି ମାଳିକାରେ ଥିଲା। ଭାବ ଦିବାକର ବିଲକୁଲ ପ୍ରଶ୍ରୟ ଦିଏ ନାହିଁ ଏସବୁ କଥାକୁ, କାହିଁକି ନା ଗୋଟିଏ ପରେ ଗୋଟିଏ ତଥ୍ୟକୁ ସଂଗ୍ରହ କରାଯାଏ ଆଉ ତାପରେ ଭିଡ଼ିଓ ବନାଏ। ଆଉ ଆପଣମାନେ ଯେଉଁମାନେ ଭାବ ଦିବାକର ସହିତ ଯୋଡ଼ି ହୋଇଛନ୍ତି, ସେମାନେ ଜାଣିଛନ୍ତି, ଆଉ ଯେଉଁମାନେ ଚେତୁଆ ଭକ୍ତ, ସେମାନେ ମଧ୍ୟ ଏ ଗ୍ରନ୍ଥକୁ ପଢ଼ିଛନ୍ତି। ଆମେ କିଛି ଗ୍ରନ୍ଥରୁ ଆପଣମାନଙ୍କୁ କଥା କହୁଛୁ, ଆଉ କିଛି ମଧ୍ୟ ପୋଥିରୁ ଯାହା ବୟସ୍କ ଜ୍ଞାନୀ ଗୁଣୀ ସାଧୁସନ୍ଥମାନଙ୍କୁ ସଂଗ୍ରହ କରାଯାଇଛି, ସେ କଥା ମଧ୍ୟ ଆପଣମାନଙ୍କୁ କହୁଛୁ। ଯୋଡ଼ି ହୁଅନ୍ତୁ ଭାବ ଦିବାକର ସହିତ ଆପଣମାନେ ଆଉ ଶୁଣନ୍ତୁ। ଏବେ ମାଳିକା ହୋଇସାରିଲା ପରେ ନୁହଁ, ଆଗତ ଭବିଷ୍ୟତରେ ଘଟଣା ଘଟିବ। ମାଳିକାର ନାମ ଭବିଷ୍ୟ ମାଳିକା, କଳି ଆଗତ ଭବିଷ୍ୟ ମାଳିକା। ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ କହିଲେ? କହିଲେ ଏମିତି ସମୟ ଆସିବ, କହିଲେ ଉଲ୍କାପାତ ହୋଇବ ହାଲ ହୋଳି, ଶ୍ୱାନ ଶୃଗାଳ ଯେ ଛାଡ଼ିବେ ବୋବାଳି। କହିଲେ ଏମିତି ସମୟ ଆସିବ ଆଗକୁ, ଶ୍ୱାନ ଶୃଗାଳ ବୋବାଳି ଛାଡ଼ିବା ସହିତ ଆକାଶରେ ଉଲ୍କାପାତ ହବ। ଭକ୍ତ ବନ୍ଧୁ, ମହାପୁରୁଷ ସେ କଥାକୁ ଲେଖିଛନ୍ତି। ଇଏ 2024କୁ ଦେଖ, ଏଲୀଳା ହୋଇବ ଜାଣ ପ୍ରତ୍ୟକ୍ଷ। 2023 ଆଉ 2024ର ଘଟଣା ଆଉ ଆପଣମାନଙ୍କ ଆଗରେ ମହାପୁରୁଷ କହୁଛନ୍ତି। କହିଲେ ଏଇ ସମୟ ଭିତରେ ଶ୍ୱାନ ଶୃଗାଳ ବୋବାଳି ଛାଡ଼ିବେ। ଆପଣ କହିବେ କୁକୁର ବିଲୁଆ କାହିଁକି ବୋବାଳି ଛାଡ଼ିବେ? କାହିଁକି ନା ଆମେ ସେତେବେଳେ ବି ବିଶ୍ୱାସ କରୁନଥିଲୁ ମାଳିକାକୁ, ଯେତେବେଳେ ମାଳିକାରେ ଲେଖା ହେଇଥିଲା, କହିଲେ କାନ୍ଧେଇ କାନ୍ଧେଇ ମଡ଼ା ଫାଟିଯିବ ପୁଣି କାନ୍ଧ ଚମଡ଼ା ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଦେହ ହୋଇଯିବ ସରି ପୀଡ଼ା ଯାଇ ଫୁଲ। ଆମେ ସେତେବେଳେ ବିଶ୍ୱାସ କରୁନଥିଲୁ ଯେ ସତରେ କ'ଣ ଏମିତି ସମୟ ଆସିବ, ମଡ଼ା କାନ୍ଧେଇ କାନ୍ଧେଇ କାନ୍ଧର ଚମଡ଼ା ଫାଟିଯିବ। କିନ୍ତୁ ସମୟ ଆସିଗଲା ଯେତେବେଳେ କରୋନାର ମହାମାରୀ ମଣିଷକୁ ଦୋହଲେଇ ଦେଲା, ଭାରତ ନୁହଁ ବିଶ୍ୱକୁ ଦୋହଲେଇ ଦେଲା। ଆଜି ଯିଏ ଶବ ବୋଇକି ଗଲା, ସେ କାଲି ଶବ ପାଲଟି ଗଲା ଭକ୍ତବନ୍ଧୁ। ଆଉ କାଲି ସେତିକି ନୁହଁ, ଓଡ଼ିଶା ଦେଖିଲା ସେ ବିପଦକୁ, ଟ୍ରେନର ଟ୍ରାଜେଡି। ଆଉ ଟ୍ରେନ ଟ୍ରାଜେଡିରେ ଆମେମାନେ ଦେଖିଲୁ ଯେଉଁ ଦୁଃଖ ଆଉ ଯେଉଁ ବିପଦର କଥା, ଆଖିରୁ ଲୁହ ରହିବନି। ଯେଉଁମାନେ ଶବକୁ କାନ୍ଧେଇ କାନ୍ଧେଇ ଯେଉଁମାନେ ଉଦ୍ଧାର ଯାଇଥିଲେ, ସେମାନଙ୍କର କାନ୍ଧ ଚମଡ଼ା ମଧ୍ୟ ଫାଟି ଯାଇଛି। ଏତେ ସଂଖ୍ୟକ ମୃତ୍ୟୁ ସଂଖ୍ୟା। ଭକ୍ତବନ୍ଧୁ, ଆମେ ଏବେ ବି ପ୍ରାର୍ଥନା କରୁଛୁ ମହାପ୍ରଭୁ ତାଙ୍କର ଆତ୍ମାର ସଦ୍ଗତି ହେବା ସହିତ ଟ୍ରେନ୍ ଦୁର୍ଘଟଣାରେ ମେଡ଼ିକାଲ ବେଡ୍ରେ ଛଟପଟ ହେଉଥିବା ସେଇ କଷ୍ଟ ଭୋଗୁଥିବା ସେଇ ପେସେଣ୍ଟ ମାନଙ୍କର ଶରୀର ମହାପ୍ରଭୁ ଜଗନ୍ନାଥ ସୁସ୍ଥ କରିଦିଅନ୍ତୁ। ପ୍ରଭୁ ଏମିତି ଦୁଃଖ କାହାକୁ ଦିଅନ୍ତୁନି। କିନ୍ତୁ ଆଗକୁ ଆସୁଛି ଆହୁରି ଭୟଙ୍କର ରୋଗ କରୋନା ଭଳି, କାହିଁକିନା ମହାପୁରୁଷ ନିଜେ କହୁଛନ୍ତି, କ'ଣ କହିଲେ ନା ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି। ଭକ୍ତବନ୍ଧୁ, ଗାଁ ଗାଁ ଭିତରେ କୁକୁର ବିଲୁଆ ରାତି ଅଧରେ ପ୍ରବେଶ କରିବା ସହିତ ଆସୁଛି ଭୟଙ୍କର ବେମାରୀ, ବ୍ୟାଧି ରୂପରେ ପିଶାଚୀ ଆସିବ, ସେ ଯେ ପ୍ରାଣୀକି ଗୁପତେ ନାଶିବ। ଟଙ୍କା ରଖୁଛୁ ତ ରଖିଯା ବ୍ୟାଙ୍କରେ, ଘର କରୁଛୁ, ଜାଗା କିଣିଛୁ ତ କିଣିଯା, କିନ୍ତୁ ସମୟକୁ ଦେଖିବୁ, ଏଭଳି ସମୟ ଆଗକୁ ଆସୁଛି। ପୁନଶ୍ଚ ମହାପୁରୁଷ କହିଲେ ଥୋକାଏ ମରିବେ ଯୋଗ୍ନି ମୁଖରେ, ଦୟା ଧର୍ମ ନଥିବ ଯେ କାହାରେ। ଆଉ ଦୟା ଧର୍ମ କାହାର ରହିବନି ଭକ୍ତ ବନ୍ଧୁ। ପ୍ରକୃତ ଏବେ ବି ଯେମିତି ମାଳିକା ସତ୍ୟ ହେଇଗଲା, ଦୁଃଖ ଲାଗୁଛି ଆଜ୍ଞା। ଏଇ 2 ଦିନ ତଳେ ମୁଁ ପ୍ରବଚନରୁ ଫେରୁଥାଏ ରାତିରେ, ଆଉ ଜଣେ ଯିଏକି ଭୁବନେଶ୍ୱରରେ ଚାକିରି କରିଥିଲେ ଆଉ ରିଲାଏନ୍ସ ଫ୍ରେଶରେ ଅଛନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଯାହା ଜାଣିଲି, ଆଉ ସେ ଯେତେବେଳେ ଆସୁଥିଲେ ତାଙ୍କୁ ଫିଟ୍ସ ମାରିଛି ନୂଆ ସ୍କୁଟିଟା, ଆଉ ଘରକୁ ଫେରୁଥିଲେ ରାତିରେ। ମୁଁ ପ୍ରବଚନରୁ ଫେରିଲା ବେଳେ ସେ କ'ଣ କରିଛନ୍ତି ନା ପଡ଼ିଯାଇଛନ୍ତି। ଆଉ ପଡ଼ିବା ସମୟ ଭିତରେ ଭକ୍ତବନ୍ଧୁ, ସମସ୍ତେ ଲୋକମାନେ ଦେଖୁଛନ୍ତି, କେହି ଟିକେ ବି ଉଠଉନାହାନ୍ତି, କାଳେ ମେଡ଼ିକାଲ ଯେଉଁ ପୋଲିସ କେସ୍ ହେଇଯିବ। ଆରେ ଏବେ ତ ସୁପ୍ରିମକୋର୍ଟ ଅର୍ଡ଼ର କରିଛି, କୌଣସି ଆକ୍ସିଡେଣ୍ଟ କେସ୍କୁ ସହାୟତା କଲେ ପୋଲିସ କେସ୍ ହେବନି। ଆଉ ବେଳେବେଳେ ପୋଲିସ ଗୁଡ଼ିକ ମଧ୍ୟ ଏଭଳି ପ୍ରଶ୍ନ ପଚାରନ୍ତି, ଏଭଳି ଅଡ଼ୁଆରେ ଛନ୍ଦି ଦିଅନ୍ତି, ଆପଣ ଇଚ୍ଛା ଥିଲେ ସହଯୋଗ କରିବାକୁ ମଧ୍ୟ ଆପଣ ନା ବୋଲି କହନ୍ତି। ଆଉ ଭକ୍ତବନ୍ଧୁ, ଯାଇ ମୁଁ ଗାଡ଼ିରୁ ଓହ୍ଲେଇ ପଡ଼ିଲି, ଆଉ ଦେଖିଲା ନୂଆ ସ୍କୁଟିଟା ପଡ଼ିଛି, ଆଉ ସେ ଲୋକଟା ସେଠି ପାଟିରୁ ଲାଳ ବାହାରିଗଲାଣି, କେହି ଟିକେ ସହଯୋଗ କରିବା ଘେରିକି ଅଛନ୍ତି 4-5 ଜଣ, କେହି ହାତ ବି ଲଗାଉନାହାନ୍ତି। ସାଙ୍ଗେ ସାଙ୍ଗେ ଓହ୍ଲେଇ ଗଲି ଆଉ ମୋ ଡ୍ରାଇଭରକୁ କହିଲି, ଆଉ ସଙ୍ଗେ ସଙ୍ଗେ ତାଙ୍କୁ ଉଠେଇ ତା ପାଟିରେ ପାଣି ଦେବା ସହିତ, ଗାଡ଼ିରେ ପାଣି ଥିଲା, ଉଠେଇ 108କୁ ଫୋନ୍ କଲି। ଆଉ ତାଙ୍କ ଘର ନମ୍ବରକୁ ତା ଫିଙ୍ଗର ପ୍ରିଣ୍ଟ ଲକ୍ ଥିଲା, ଆଉ ଯେତେବେଳେ ଫିଙ୍ଗର ପ୍ରିଣ୍ଟ ଲକ୍କୁ ଫିଟେଇ ଆଉ ଯେତେବେଳେ ଫୋନ୍ କଲି, ତାଙ୍କ ଘର ଲୋକ କାନ୍ଦି କାନ୍ଦି ଆସି ପହଞ୍ଚିଲେ। ଯାହା ହଉ ଏବେ ଶୁଣିଲି, ଆଜି ସକାଳୁ ଶୁଣିଲି, ଯାହା ହଉ ସେ ସୁସ୍ଥ ଅଛନ୍ତି। ଆଉ 2 ଦିନ ପରେ ମୋ ବାଲେଶ୍ୱର ପ୍ରୋଗ୍ରାମ ଅଛି ସୋରରେ, ଆଜି ଆଉ କାଲି, ଆଉ ସେ ପ୍ରଭୁଙ୍କ ଦରବାର ଭିତରେ ମୁଁ ସେ କାର୍ଯ୍ୟକ୍ରମ ଆସିଲେ ସେ ଆସିବେ ଦେଖା କରିବାକୁ। ଆଠ ଆନନ୍ଦ କ'ଣ ହେଇପାରେ ଭକ୍ତବନ୍ଧୁ। କିନ୍ତୁ ଯେତେବେଳେ ସେଇ ପେସେଣ୍ଟକୁ ଆମେ ସହଯୋଗ କଲୁ ଆଉ ଉଠେଇକି ତାକୁ ନେଇ ବାରଣ୍ଡାରେ ଗୋଟେ ଜଣଙ୍କର ଶୁଆଇଦେଲୁ, ଗୋଟେ ଲୋକଟି ଆସି କହୁଛି ସେ ମୋବାଇଲଟା ମୋତେ ଦେଇଦେଉନ, ଆଉ ତା ମୋବାଇଲଟା କେଉଁଠି ହଜିଗଲା କିଏ ଜାଣିବ ଏ କଥାକୁ।
ଦୁଃଖ ଲାଗିଲା ସେତେବେଳେ ଭକ୍ତବନ୍ଧୁ, ଯେତେବେଳେ ଗୋଟେ ଅସହାୟ ଲୋକ ପଡ଼ିଛି ଆଉ ଜଣେ ଲୋକ ତାଠୁ ଚୋରି କରୁଛି, ଆଠୁ ଆଉ ଦୁଃଖ କ'ଣ ହେଇପାରେ? ବାହାନଗାରେ ଲୋକ ରାତି ଅଧରେ ଆସିଲେ ବ୍ଲଡ ଦେବା ପାଇଁ, କିନ୍ତୁ ସେଇ ବାହାନଗାରେ ଲୋକମାନେ ମୋବାଇଲ ଚୋରି କରି ଧରା ପଡ଼ିଲେ, ଯେଉଁ ପେସେଣ୍ଟ ମାନଙ୍କର ବ୍ୟାଗ୍ ଚୋରି କରି ଧରା ପଡ଼ିଲେ। ଆଠୁ ଦୁଃଖ କ'ଣ ହେଇପାରେ ଭକ୍ତବନ୍ଧୁ? ଜଣେ ଅସହାୟର ସହାୟତା କରିବା ପ୍ରତିବଦଳରେ ଆମେ ଚୋରି କରୁଛୁ, ତାଠୁ ଆହୁରି ଲୁଣ୍ଠନ କରୁଛୁ। କିଛି ଦିନ ପୂର୍ବରୁ ଜଣେ ବିଲାତି ବିକିବା ପାଇଁ ଯାଉଛି ହାଟକୁ, ଆକ୍ସିଡେଣ୍ଟ ହେଲା, ରୋଡରେ ପଡ଼ିଗଲା ସିଏ। ସେ ଆମେ ସମସ୍ତେ ଏକାଠି ହୋଇକି ତାକୁ ଉଠା ଉଠି କରିବା ସମୟ ଭିତରେ ଲୋକମାନେ ତାକୁ ଉଠେଇବା ପ୍ରତିବଦଳରେ ତା ବିଲାତିକୁ ନେଇ ସାଇକେଲରେ ଯେଝା ବାଟରେ ଯେଝା ପଳେଇ ଯାଉଛନ୍ତି। ମୁଁ ଜଣକୁ କହିଲା ବେଳକୁ ସେ ଗାଳି କରିବାରେ ବ୍ୟସ୍ତ ଯେ ଆପଣ କାହିଁ ବ୍ୟସ୍ତ ହେଉଛନ୍ତି, ଆପଣଙ୍କ ବିଲାତି ମୁଁ ନେଉଛି। ସେ ଲୋକ ପଡ଼ିଲା, ଆଉ ସେ ଲୋକ ମେଡ଼ିକାଲ ଯିବ, ଆଉ ତା ବିଲାତି ଗୁଡ଼ାକ ଟିକେ ନଷ୍ଟ ହେଉଥିଲା, ଆମେ ନେଇ ଆସିଲୁ। କହିବ କାହାକୁ ସଂସାର ଭିତରେ ମଣିଷ ଏମିତି? ହେ ମଣିଷ, ଟିକେ ସୁଧୁରି ଯା। ଭକ୍ତବନ୍ଧୁ, ମହାପୁରୁଷ ଲେଖୁଛନ୍ତି, ଆଗକୁ ଏଇଭଳି ଅନ୍ୟାୟ କରି ଧନ ସଞ୍ଚୟ କରୁଛୁ ତ ଆଗକୁ ଏଇଭଳି ଘଟଣା ସବୁ ଘଟିବ। ଖାଲି ସେତିକି ନୁହଁ, ମହାପୁରୁଷ ଲେଖୁଛନ୍ତି, କହିଲେ ଆଉ କ'ଣ ହବ? କହିଲେ ବରାହ କ୍ଷେତ୍ରେ ଶୁଭ ସ୍ତମ୍ଭ ଥିବ, ସେଠାରେ ରୁଧିର ନଦୀ ବହିବ। କହିଲେ ବରାହ କ୍ଷେତ୍ର ଲେଖି ରଖନ୍ତୁ, ଯାଜପୁରରେ ବହିବ ରକ୍ତର ନଦୀ, ଆଉ ବୈତରଣୀ ନଦୀ ରକ୍ତର ନଦୀ ପାଲଟି ଯିବ। ଶୁଭସ୍ତମ୍ଭ ବରାହ କ୍ଷେତ୍ର ହେଉଛି ଯାଜପୁର ମା ବିରଜାଙ୍କ କ୍ଷେତ୍ର, ବୈତରଣୀ ନଦୀ ପାଲଟି ଯିବ ରକ୍ତର ନଦୀ। ଅନେକ ହଣାକଟାରେ ମରିବେ। 2024 ଆସୁଛି, ଇଲେକ୍ସନକୁ ନେଇକି ଅନେକ ଲୋକ ମଧ୍ୟ ବରାହ କ୍ଷେତ୍ର ରେ ବା ଯାଜପୁରରେ ଲୋକ ଅନେକ ଲୋକ ମରିବେ। ଆପଣ ଏଇଟା ଲେଖିକି ରଖନ୍ତୁ, କାହିଁକି ନା ଆଗକୁ ରକ୍ତର ନଦୀ ସେଠି ବହିବ, ଅନେକ ଲୋକ ମରିବେ। ଏକଥା ମହାପୁରୁଷ କହୁଛନ୍ତି। ପୁନଶ୍ଚ ମହାପୁରୁଷ କ'ଣ କହିଲେ? କହିଲେ ଏକା ବୈଷ୍ଣବ ସେଠାରେ ଯେ ମିଳି ମାରୁଥିବ ରହି ସେ କର ତାଳି। ଗୋଟେ ଜଣେ ବୈଷ୍ଣବ ରହିଥିବ, ଏ କଥାକୁ ଦେଖି ତାଳି ମାରିବ। ଏଇଥିପାଇଁ ଏ ମଣିଷ, ଏ ଅଜ୍ଞାନୀ, ଟିକେ ସୁଧୁରି ଯା, କିନ୍ତୁ ମଣିଷ ସୁଧୁରିବନି। ପୁନଶ୍ଚ ମହାପୁରୁଷ କହିଲେ, କପଟେ ଥିବେ ନ ଜାଣିବେ କେହି, ଶୁଭସ୍ତମ୍ଭ ଖୋଜୁଥିବେ ଯେ ରହି। ଶୁଭସ୍ତମ୍ଭ ଉଭେଇ ଯିବ ଭକ୍ତବନ୍ଧୁ, ଆଉ କପଟ ବେଶରେ ଲୋକମାନେ ବିରଜା ଗାଦି ଛାଡ଼ିବେ। ମହାପୁରୁଷ ଲେଖିଛନ୍ତି ଭକ୍ତବନ୍ଧୁ ଏ କଥା ମାଳିକାରେ। ଆଗତ ଭବିଷ୍ୟତ କଥା ସତର୍କ ରୁହନ୍ତୁ। ଆଉ ସର୍ବଦଳ ପରିଶେଷରେ ଆମେ ମଣିଷ, ମଣିଷ ଭିତରୁ ମାନବିକତା ନ ହଜିଯାଉ, ଏ କଥା ବିଚାର ରହିବାର ଆବଶ୍ୟକତା ଅଛି। ଏତିକି କେବଳ ଆପଣଙ୍କୁ ଅନୁରୋଧ କରିବୁ, ଜୀବନ ଭିତରେ ହିଂସାକୁ ଛାଡ଼ି ଅହିଂସାରେ ମୋ ମନ ଦିଅନ୍ତୁ, ଆଉ ଅଧର୍ମକୁ ଛାଡ଼ି ଧର୍ମ କରନ୍ତୁ। ଜୀବନ ଆସିବ, ଜୀବନ ଥିଲେ ସବୁକିଛି, ଏ ଦେହ ଥିଲେ ସର୍ବ ପାଇ। ଗଣ୍ଡଗୋଳ ପରିସ୍ଥିତିକୁ ନ ଉପୁଜାଇ ଧର୍ମ ପଥରେ, ଆଧ୍ୟାତ୍ମିକ ପଥରେ ଚାଲନ୍ତୁ ଆଉ ଈଶ୍ୱରଙ୍କୁ ଭଜନ କରନ୍ତୁ। କାହିଁକି ନା ଧୀରେ ଚାଲ ପାଗଳ ହାତୀ, ଯୁଆଡ଼େ ଚାହିଁବୁ ସାଡ଼େ ବିପତ୍ତି। ଏ ଆଗତ ଭବିଷ୍ୟତ କଥା, କାହିଁକି ନା ମାଳିକା କେବଳ ଭବିଷ୍ୟତ ହିଁ କହେ, ଆଗତ ଭବିଷ୍ୟତ କଥା ହିଁ କହେ। ସତର୍କ ରୁହନ୍ତୁ ଆଉ ସାବଧାନ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଶେଷକୁ ଆପଣମାନଙ୍କୁ କହିବୁ, ଆପଣମାନେ ପ୍ରତ୍ୟେକଟି ଭିଡ଼ିଓ ଏଥରକ ପାଇବେ ଭାବ ଦିବାକର ଚ୍ୟାନେଲରେ। ଏଇ ଚ୍ୟାନେଲ ନୂଆ କରି ଖୋଲାଯାଇଛି ଆପଣମାନଙ୍କ ପାଇଁ, ତ ଆପଣମାନେ ଏବେ ସବସ୍କ୍ରାଇବ କରନ୍ତୁ ଏଇ ଚ୍ୟାନେଲକୁ। ପ୍ରତ୍ୟେକ ଦିନ ଭିଡ଼ିଓ ପଡ଼ୁଛି ଏଇ ଭାବ ଦିବାକର ଚ୍ୟାନେଲରେ। ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ଆଉ କିଛି ଅଜଣା ତଥ୍ୟ ଭବିଷ୍ୟବାଣୀକୁ ଶୁଣିବା ପାଇଁ ଚାହୁଁଛନ୍ତି, ଭାବ ଦିବାକର ଚ୍ୟାନେଲକୁ ଏବେ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଗକୁ ଏ ଭିଡ଼ିଓକୁ ସେୟାର କରିବା ସହିତ ନିଶ୍ଚିନ୍ତ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।